ହ୍ୟାଲୋ ଏଭ୍ରିୱାନ୍, ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଇଣ୍ଡିଆର 28 ଷ୍ଟେଟ୍ସ ଆଉ 8 ୟୁନିୟନ୍ ଟେରିଟୋରିଜ୍କୁ ମ୍ୟାପ୍ରେ ଚିହ୍ନିଥିଲେ। ଆଜି ଆମେ ଓଡ଼ିଶାର 30ଟି ଜିଲ୍ଲାକୁ ଜାଣିବା। ତାହେଲେ ପ୍ରଥମେ ଇଣ୍ଡିଆ ମ୍ୟାପ୍ରେ ଓଡ଼ିଶାର ଅବସ୍ଥିତିକୁ ଆମେ ଦେଖିନେବା। ଓଡ଼ିଶାର ଉତ୍ତର ଦିଗରେ ଝାଡ଼ଖଣ୍ଡ ରାଜ୍ୟ ରହିଛି। ଏହାର ପଶ୍ଚିମ ଦିଗରେ ଛତିଶଗଡ଼ ରାଜ୍ୟ ରହିଛି ଏବଂ ଦକ୍ଷିଣ ଦିଗରେ ଆନ୍ଧ୍ରପ୍ରଦେଶ ରାଜ୍ୟ ରହିଛି। ତାର ଉତ୍ତର ପୂର୍ବ ଦିଗରେ ୱେଷ୍ଟବେଙ୍ଗଲ ବା ପଶ୍ଚିମବଙ୍ଗ ରହିଛି। ତାହେଲେ ଏମାନେ ହେଲେ ଆମର ପଡ଼ୋଶୀ ରାଜ୍ୟ। ଓଡ଼ିଶାର ପୂର୍ବ ଦିଗରେ ଅଛି ବେ ଅଫ୍ ବେଙ୍ଗଲ ବା ବଙ୍ଗୋପସାଗର। ତାହେଲେ ଆମର ଓଡ଼ିଶାର ଅବସ୍ଥିତିକୁ ଆମେ ଜାଣିନେଲେ। ବର୍ତ୍ତମାନ ଓଡ଼ିଶା ଭିତରେ ଥିବା 30ଟି ଜିଲ୍ଲାକୁ ମ୍ୟାପ୍ରେ ଦେଖିବା। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ବା ଯାହାକୁ ଆମେ ସୋନପୁର ବୋଲି କହୁଛେ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ସମ୍ବଲପୁର, ଦେବଗଡ଼। ମନେ ରହିଲା ଏତିକି? ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସୋନପୁର, ବଲାଙ୍ଗୀର, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର। ତାପରେ ଦେଖିବା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, କଟକ, ନୟାଗଡ଼, ଖୋର୍ଦ୍ଧା। ଖୋର୍ଦ୍ଧାରେ ରହିଛି ଭୁବନେଶ୍ୱର ସିଟି, ଯାହାକି ଆମର କ୍ୟାପିଟାଲ, ଓଡ଼ିଶାର କ୍ୟାପିଟାଲ ବା ରାଜଧାନୀ ହେଉଛି ଭୁବନେଶ୍ୱର। ତାପରେ ଦେଖିବା ନୂଆପଡ଼ା, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି। ମ୍ୟାପ୍ରେ ଆମେ ମନେ ରଖିଦେବା। ଆମେ ମନେ ରଖିବା ଯେ ଏହି 30ଟି ଜିଲ୍ଲାକୁ ତିନୋଟି ଡିଭିଜନରେ ବିଭକ୍ତ କରାଯାଇଛି। ଓଡ଼ିଶାକୁ ତିନୋଟି ଡିଭିଜନରେ ବିଭକ୍ତ କରାଯାଇଛି। ଏଇ ତିନୋଟି ଡିଭିଜନ ମଧ୍ୟରେ 30ଟି ଜିଲ୍ଲା ଆସୁଛି। ତାହେଲେ ତିନୋଟି ଡିଭିଜନ କ'ଣ କ'ଣ? ନର୍ଦର୍ନ ଡିଭିଜନ, ଯାହାକି ବ୍ଲୁ କଲରରେ ଦର୍ଶାଯାଇଛି। ସେଣ୍ଟ୍ରାଲ ଡିଭିଜନ ୟେଲୋ କଲରରେ ଦର୍ଶାଯାଇଛି। ସାଉଦର୍ନ ଡିଭିଜନ ଯାହାକି ରେଡ୍ କଲରରେ ଦର୍ଶାଯାଇଛି। ତାହେଲେ ନର୍ଦର୍ନ ଡିଭିଜନର ଜିଲ୍ଲାଗୁଡ଼ିକ କ'ଣ କ'ଣ? ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ। ସେଣ୍ଟ୍ରାଲ ଡିଭିଜନରେ ଯାଉଛି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ। ସାଉଦର୍ନ ଡିଭିଜନରେ ଯାଉଛି ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଗଞ୍ଜାମ, ନବରଙ୍ଗପୁର, ରାୟଗଡ଼ା, ଗଜପତି, କୋରାପୁଟ, ମାଲକାନଗିରି। ପ୍ରତ୍ୟେକ ଡିଭିଜନର ଆଡମିନିଷ୍ଟ୍ରେଟିଭ ହେଡ୍ ହେଉଛନ୍ତି RDC ବା ରେଭିନ୍ୟୁ ଡିଭିଜନାଲ କମିଶନର। ସେ ଜଣେ IAS officer. ତିନୋଟି ଡିଭିଜନକୁ 30ଟି ଡିଷ୍ଟ୍ରିକ୍ଟରେ ଡିଭାଇଡ୍ କରାଯାଇଛି। ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ହେଡ୍ ହେଉଛନ୍ତି, ଆଡମିନିଷ୍ଟ୍ରେଟିଭ ହେଡ୍ ହେଉଛନ୍ତି କଲେକ୍ଟର ବା ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍। 30ଟି ଜିଲ୍ଲାକୁ ପୁଣି 58ଟି ସବ୍ ଡିଭିଜନରେ ବିଭକ୍ତ କରାଯାଇଛି, ଯାହାର ହେଡ୍ ହେଉଛନ୍ତି ସବ୍ କଲେକ୍ଟର ବା ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍। 58ଟି ସବ୍ ଡିଭିଜନକୁ 317ଟି ତହସିଲ ବା 314ଟି ବ୍ଲକରେ ବିଭକ୍ତ କରାଯାଇଛି। ଆଉ ପ୍ରତ୍ୟେକ ତହସିଲର ହେଡ୍ ହେଉଛନ୍ତି ତହସିଲଦାର। Let's know the name of 30 districts of Odisha.
ଓଡ଼ିଶାର ଆମେ 30ଟି ଜିଲ୍ଲାର ନାଁକୁ ଆମେ ଜାଣିବା। ତାହେଲେ 30ଟି ଜିଲ୍ଲାର ନାଁକୁ ମନେ ରଖିବା ପାଇଁ ଆମକୁ ମାତ୍ର 12ଟି ଆଲଫାବେଟ୍, 12ଟି ଲେଟରକୁ ମନେ ରଖିବାକୁ ପଡ଼ିବ। ACPR, DGM, JNS, BK। ତାହେଲେ ଗୋଟେ ଗୋଟେ ଗ୍ରୁପ୍ ବୋଲି ତାକୁ ଧରିନେବା। ACPR ଗୋଟେ ଗ୍ରୁପ୍, DGM ଗୋଟେ ଗ୍ରୁପ୍, JNS ଗୋଟେ ଗ୍ରୁପ୍, ବି ଏବଂ କେ। ତାହେଲେ 1, 2, 3, 5, 6, 1 ଅର୍ଥାତ୍ ପ୍ରତ୍ୟେକ ଲେଟରରେ ଗୋଟିଏ ଗୋଟିଏ ଡିଷ୍ଟ୍ରିକ୍ଟ ଅଛି। DGM ପ୍ରତ୍ୟେକ ଲେଟରରେ ଦୁଇ ଦୁଇଟି ଡିଷ୍ଟ୍ରିକ୍ଟ ଅଛି। JNS ପ୍ରତ୍ୟେକ ଲେଟରରେ ତିନି ତିନିଟି ଡିଷ୍ଟ୍ରିକ୍ଟ ଅଛି। ବି, ବିରେ ପାଞ୍ଚଟି ଡିଷ୍ଟ୍ରିକ୍ଟ, କେ, କେରେ ଛଅଟି ଡିଷ୍ଟ୍ରିକ୍ଟ ଅଛି। ତାହେଲେ ମନେ ରଖିବା, ACPR, ଏରେ ହେଲା ଅନୁଗୁଳ, C Cuttack, P Puri, R Rayagada. ତାପରେ DGM, D, ଡିରେ ଦେବଗଡ଼, ଢେଙ୍କାନାଳ, ଜିରେ ଗଞ୍ଜାମ, ଗଜପତି, ଏମ୍ରେ ମାଲକାନଗିରି, ମୟୂରଭଞ୍ଜ। ଆଉ ଥରେ କହିଦେଉଛି, ଡି ଦେବଗଡ଼, ଢେଙ୍କାନାଳ, ଜିରେ ଗଞ୍ଜାମ, ଗଜପତି, ଏମ୍ରେ ମାଲକାନଗିରି, ମୟୂରଭଞ୍ଜ। ଆମେ ଡିଷ୍ଟ୍ରିକ୍ଟର ନାଁ ଗୁଡ଼ିକ କହିଲା ବେଳେ ଆମେ ସବୁବେଳେ ମ୍ୟାପ୍କୁ ମନେ ପକାଇବା। ତାପରେ JNS, J, ଜେରେ ଝାରସୁଗୁଡ଼ା, ଯାଜପୁର, ଜଗତସିଂହପୁର। ମନେ ରଖିବା, ଝାରସୁଗୁଡ଼ା, ଯାଜପୁର, ଜଗତସିଂହପୁର। ଏନ୍ରେ ନବରଙ୍ଗପୁର, ନୂଆପଡ଼ା, ନୟାଗଡ଼। ଏସ୍ରେ ସମ୍ବଲପୁର, ସୁନ୍ଦରଗଡ଼, ସୋନପୁର। ମନେ ରହିଲା? ତାପରେ ରହିଲା ବି କେ, ଦୁଇଟି ଲେଟର ବି ଆଉ କେ। ବିରେ ବୌଦ୍ଧ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, ଭଦ୍ରକ। ମନେ ରଖିବା, ବୌଦ୍ଧ, ବଲାଙ୍ଗୀର, ବରଗଡ଼, ବାଲେଶ୍ୱର, ଭଦ୍ରକ। ସେଇଭଳି କେରେ ଛଅଟି ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା, କଳାହାଣ୍ଡି, କେନ୍ଦ୍ରାପଡ଼ା, କେଉଁଝର, କନ୍ଧମାଳ, କୋରାପୁଟ। ଆଉ ଥରେ, ଖୋର୍ଦ୍ଧା, କଳାହାଣ୍ଡି, କେନ୍ଦ୍ରାପଡ଼ା, କେଉଁଝର, କନ୍ଧମାଳ, କୋରାପୁଟ।